କ'ଣ ଭାଗ ଛିଡୁନି? ଯଦି ଭାଗ ଛିଡୁନି ମତେ ଦିଅ ଭଣଜା ପାଇଁ। ହଁ, ଭାଗ ଛିଡୁନି ଯଦି ମତେ ଦେଇଦିଅ ନା କ'ଣ ଦେଖିବା। ଆରେ ବାବା, ତୁ ଶୋଇବୁ ଯା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ନୂଆ ବୋଉ ଆସିଛନ୍ତି ନା ଘରୁ, ଟୋଟାଲି ଏଇ ଘରଟା ଟୋଟାଲି ବାହାରୁ ନାହାନ୍ତି।
ସାଇ ଏବେ ଖାଉଛନ୍ତି। ଜନ୍ମଦିନ ଉପାସ ନା କ'ଣ ପା? ଛତୁଆ ଉପାସ।
ଏଇ ବାବା।
ସାଇ, ସାଇ ତା ନା କ'ଣ ଡାକିଲି ମୁଁ? ରିଷି।
ତୁ ତ ସାଇ ନାଁଟା ଦେଇଛୁ।
ରିଷି। ଖୁସିମା, କ'ଣ ହଉଛି ଏଠି? ଖୁସିମା, ଖୁସିମା, ତମେ ଛୋଟିଆ ଛୁଆ ହେଇଯାଉଛ। ମାଉସୀ, ଦି ମାଉସୀ ଏବେ ନେଇକି ପଳେଇଗଲେ ପିଲାକୁ। ଦି ମାଉସୀ, କ'ଣ ବୁଲେଇ ଖାଉଛ? ହଁ, ହଉ। ତୁମେ ଖାଇସାରିଲଣି? ଖାଇଛ? କ'ଣ ଖାଇଛ? ପୁଅ ନାହିଁ ବା, ପୁଅ ଜନ୍ମଦିନ ବା ଆଜି। ଖୁସିମା ପୁଅକୁ ଖୋଜୁଛନ୍ତି।
ପୁଅ ଅଛି ନା, ପୁଅ ଯାଇଛି ବା ମାମୁଁ ଘରକୁ।
ହଁ।
ମାମୁଁ ସହିତ ଗାଡ଼ିରେ। ହଁ, ଗଲେଣି, ଆସିବ ପୁଣି।
ସେ ମାମୁଁ ଘରୁ ପଳେଇଛନ୍ତି। ସତରେ ପଳେଇଛନ୍ତି ଭାଇ। ରିଷି ବାବା ଭାଇଙ୍କ ସହିତ ଘରକୁ ଯାଇଛନ୍ତି ନା?
ହଁ, ସେ କାର ଗଲେ ପୁରା, ଆସିବେ ପୁଣି ବୁଲେଟରେ।
କ'ଣ କହୁ, ତୋ ଭାଇଟା ଦରକାର ତ? କୋଉଠି ଅଛି ତାକୁ ଖୋଜି କାଢ।
ଏ ହେ, ଦେଖିଦେଲେ।
ଲୁନା ତ ଠିକ ଟାଇମରେ ନେଇଆଇଲୁ, ସେ ଖୋଜୁଥିଲା।
ସି ରିଷି ବାବା ଖୋଜୁଥିଲେ, ଆମେ କହିଲେ ଭାଇ ନେଇଯାଇଛନ୍ତି, ମାମୁଁ ଘରୁ ପଳେଇଛନ୍ତି। ଇତ।
ମୋ ଗେହ୍ଲା ପୁଅ ତୁ, ମୋ ଗେହ୍ଲା ପୁଅ ତୁ ମୋ।
ଦେଖନ୍ତୁ, କାକି ମାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଗୁପଚୁପ ପାଇଁ, ଆଳୁ ରେଡି କରୁଛନ୍ତି। ହେଉଛି ଛଡ଼େଇ ଦେଇକି ଭାଙ୍ଗି ଦିଅ, ହାଫ୍ ଭାଙ୍ଗି ଦିଅ, ଏରକମ ଦାବି ଦେବ, ଖାଲି ମୁଠା କରିଦେବ, ଦେଇ ପକେଇଦେବ, ବୁଝିଗଲା? ହଁ, ଭଲ ସିଝିଲାନି? ହଉ ତ ଓକେ। ତ ଏପଟେ କାକି ମାଇଁ ତାଙ୍କ କାମରେ ଲାଗିଛନ୍ତି। କ'ଣ କହ? ମୁଁ ଜାଣିଥିନି କହିବୁ ସେଇଆ।
ଭାଇ, ଗୁପଚୁପଟା କେତେବେଳେ ହବ? ଆମେ ଲୁଚେଇକି ଆଣି ରଖିଦବା ଫାଷ୍ଟ।
ହଁ।
ତାପରେ ରଖିବୁ କାଇଁ? ରଖିଲେ କଣ?
ରଖିନେ ନରମି ଯିବ ଆଳୁ। ସିଏ ନିଜେ କରିକି ଖାଇନେ ଟିକେ ଠିକ୍ ନୁହେଁ, ସେ କରିକି ଦେବେ ଭଲ ଲାଗିବ।
ଭାଇ, ସେ କେତେବେଳକୁ ଆସେ?
ଏବେ ଆଇଲାଣି।
ଆଇଲେଣି। ସେ ଆସିକି ଓହ୍ଲେଇଥିଲେ ତ ଆମେ ଛିଡ଼ା ହେଇକି ଏଇଠି ସବୁ ସାମଗ୍ରୀ ସବୁ ଦେଇ ଯାଇଛନ୍ତି ଏଇଠି।
ସବୁ ଆମର ରେଡି।
ସବୁ ଏଇଠି ତିଆରି ହବ। ଆଉ ତାଙ୍କ ହାତ ଚକୁଡ଼ାଟା ଆକ୍ଚୁଆଲି ଟେଷ୍ଟ।
ହଁ, ତାଙ୍କର ଖାଲି ଚକୁଡ଼ାଟା।
ଚକୁଡ଼ା ଟେଷ୍ଟ। ତୁ ଘରେ ତୁ ଅଧିକା ମସଲା ପକେଇ ପଛେ କର, କିନ୍ତୁ ଭଲ ଲାଗେ।
ଧନ, ଏଇ କ'ଣ କରୁଛୁ? ପୁଅ ପୁଅ ବା ତୋ ପାଖରେ ଥିଲା, ତୁ ଖେଳୁଥିଲୁ। ତ ଏପଟେ ମାଇଁମାନେ ବାହାରିଲେଣି ଘରକୁ ଯିବା ପାଇଁ, ତ ସେଥିପାଇଁ ସୁନା ତାଙ୍କର ଅଳତା ପିନ୍ଧଉଛନ୍ତି। ତ ରାତି ହେଉଛି, ସେଥିପାଇଁ ମାଇଁ ଆଗେ ଜଲ୍ଦି ପଳେଇବେ। ସରିଛି ନା ସମସ୍ତଙ୍କର? ଠିକ୍ ଅଛି। ଆଉ ଗୋଟେ ମାଇଁ ମୋର ବାକି ରହିଗଲେ, ଆସିପାରୁନାହାନ୍ତି। ସେ ଡାଇରେକ୍ଟ ବେଙ୍ଗଲୋରରୁ ଆସିନା ଆସିବେ। ହଁ, ହଉ, ସେ କ'ଣ କହୁଛ ତମେ?
ସେ ତ ଷ୍ଟେସନ ପାଖରେ ଗାଡ଼ି।
ସବୁବେଳେ ଲେଟ୍ର। କାଇଁ ମତେ ଫୋନ୍ କରିଥାନ୍ତେ, ମୁଁ ଯାଇ ନେଇ ଯାଇଥାନ୍ତି। ମୋ ନନା କହିଥିଲି।
ନା, ପୁଅ ଆଇଲା ନା ଆଜି, ଆଉ ତାକୁ ନେଇ ଡାକ୍ତର କତିକି, ତାର ସବୁ କଣ ବାହାର କରୁଛି ନା, ଆଇଲେ ସେଇ ଛାଡ଼ିଦେବେ ମତେ।
କହିଛୁ ନା?
ଚକିଲି ପୁଣି ଯାଇଥିଲା ବେଳେ।
ହଁ ନା।
ଡାଲି ଖଟା ହେଇସାରିଲାଣି।
ହୁଁ, ଡାଲି ଖଟା ମିକ୍ସଚରଟା ହେଇଯାଇଛି, ପୋଟଳଟା ହେଇନାହିଁ। ହଁ।
ସେ ଥାଉ ନା।
ଖାଇବନି ମାଇଁ?
ନା ନା, ମିଠା ଖାଇଦେବି ନା ଆଉ।
ଏ ଗୁପଚୁପ, ଆଇସ୍କ୍ରିମ ରେଡି ହଉଛି ଗୁପଚୁପ।
ସବୁ ହଉଥାଉ ସେଇଠି, ଆଉ କଣ କରିବୁ ସେ
ତମେ ଆସି ଯଦି ନ ଖାଇବ, ଏକୁ ସାରା ଆଇଲନି। ମିଠା
ଆଉ ସେଇ ନ ଆଇଲା ବାପି ରାଗି ହବନି ନା? ଖାଲି କହିଲା ମାଇଁ ନବନି, ରାଗିମୁ। ଆଉ ମନେ ଚାଲ, ନହେଲେ ମାମୁଁ ଆସିଥାନ୍ତେ, ମିସ୍ତ୍ରୀ ନ ପଡୁଥିଲେ ମାମୁଁ ଆସିଥାନ୍ତେ। ଆଉ ମିସ୍ତ୍ରୀ ବୋଲେ କହିଲେ ନା ତମେ ଚାଲ, କହିଲେ ନା ତମେ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଅଛନ୍ତି ବିନା ଖାଇବାରେ ଘରକୁ ଯାଉଛୁ। ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ ଗେହ୍ଲା ଭାଇ। କାଇଁ ତୋର କିଛି ନାହିଁ? ହଁ।
ପୁଚୁ ଆସି ରହିଗଲା, ପୁଚୁ ଆସି ରହିଗଲା।
ରହିଛି ନା? ଏସ୍, ରେଡି ତୋର ତାହେଲେ ସବୁ ରେଡି।
ରେଡି କୋଉଠି? ତମେ ଆଣିକି ଦବ ନା ସବୁ।
ହଉ ତାହେଲେ ଅଟୋ ରଖିଦେ, ସାଇଜ କରିଦେ। ବାବା, କ'ଣ ତମେ ଖାଇବ? ହଁ ବାବାରେ, ତମର କ'ଣ ଇଚ୍ଛା?
ନା ଦେଖ ତ ପୁଅର, ତୁ କଣ ତ ଖାଇତେ ଦେଇନଥିଲୁ।
ଧନ, ତୁ କୁଆଡ଼େ ଯାଉଛୁ? ଏ ପଳେଇବୁ ନା? ହଉ, ବାଏ ବାଏ। ପୁରା ରେଡି ହେଇଗଲା। ତ ସେତେବେଳୁ ସଜା ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ, ମୋର ପୁଅର ଫାଷ୍ଟ ମନ୍ଥ ପାଖରୁ ତ ସବୁ ଫଟୋ ଲାଗିଛି। 4, 5, 6, 7, 8, ମାମୁନ ଦିଦି 9, ମାଉନ ମାଉନ ମାଉସୀ 10, 11 ଟାକଲୁ, ଆଉ ବଡ଼ ମାଉସୀ 12, 12। 18 ବସିଲୁ।
ଦିଅ ମତେ ଦିଅ, ଆଳୁ ଫାଳୁ କାଟି ଦିଅ।
ସବୁ ରେଡି, ଚାଲ ତୋର ଖାଲି।
ଗୁପଚୁପଟା ନା ଗେଲା।
ଆଳୁ ସିଝା ହେଇଲା।
ସେ କିଛି ନାହିଁ, ସେ କହିଲା ଭାଇ ମୁଁ ଖାଲି ନେଇଯିବି, ଦଳି ଦାଳି ଦେମି ମତେ।
ସିଝା ହେଇକି ଅଛି।
ହଁ, ସେ ଯାଇଛି।
ସବୁ ରେଡି, ଖାଲି ପାଣି।
ମସଲା ଫସଲା ତୋର ସବୁ ଅଛି ବା? ପାଣି ତ ସେଇଠି ଅଛି, ଖାଲି ନେବୁ ଆଉ କ'ଣ।
ଖାଲି ଗୋଟେ ଦିଅ ଗୋଟେ ଜାଗା ବନେଇବା ପାଇଁ।
ଗାଙ୍ଗୁଲା।
ହାଣ୍ଡି ଫାଣ୍ଡି।
ଆଟିକା ଦରକାର? ହଉ, ଆଟିକା ଗୋଟେ ନେଇ ଆ। ତ ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ମାଇଁ ବର୍ତ୍ତମାନ ବସିଯାଇଛନ୍ତି ଖାଇବା ପାଇଁ, ସୁନା ତାଙ୍କ ସହିତ ବି।
ଦିନ ସାରା ଉପାସ ଥିଲା।
ହଁ ନା? ମାଇଁ, ତମେ ଖାଇବେନି ଉପବାସ? ତ ମାଇଁ ଗଲେ ଆହୁରି ଘର ପାଖରେ ଶନି ମେଳା ହବ, ତ ସେଥିପାଇଁ ମାଇଁ କିଛି ଖାଇଲେନି।
ମାମୁଁ ରାଗି ଯିବୁନି, ମୋ ମାଇଁ ସବୁ ଆଇଲେ ଆସିଥାନ୍ତେ।
ହଁ, ମୋ ମାଇଁ ମାନଙ୍କର ଅବଜେକ୍ସନ ଯେ ଭଣଜା ରାଗିଯିବ, ସେଥିପାଇଁ ଆମେ ସବୁ ଆଇଛୁ।
ଆଇଲେ ଆମେ ରାଗି ଯାଇଥିଲୁ।
ହଁ।
ସେଇନାଗି ତ ମାମୁଁ କହୁଛି ମୁଁ ସୁନା ରାଗିଛି, ଫୋନ କରୁନି। ସେଇନାଗି ମୁଁ ଜାଣିଛି। ସେଦିନ ବାପି କହୁଥିଲା, ସୁନା ଏତେ ରାଗିଛି, ହାଁ, ଟିକେ ଫୋନ କରୁନି।
ଆମେ ସବୁ ବାହାରିଲିଣି ଘରକୁ ଯିବା ପାଇଁ। ବ୍ୟାଗଟା ଦଉନ ମୋତେ। ହଁ, ଧନ୍ୟବାଦ। ଆସ।
ଏଇଟା ଖୁସି, ମୁଁ ଏମିତି ଖୁସି ଆମେ ଆସିବ ବୁଲିକି ଯିବ, ତମେ ଆସିବ ଏମିତି କାନ୍ଦିକି ଯିବ, ମତେ ଭଲ ଲାଗିବ।
ଏଇ କାଟିଛି ବୋଲି ସେ ଖୋଜୁଛି ଆଉ।
ହୁଁ, ଏଇଠି ଅଛି। ନାଇଁ, ସେ କିଛି ଖାଇଲେନି। ଆର ମାଇର।
ଦି ଜଣ ବୁଲେଟ କାରବାର କରିବ ଆଉ।
ବାବାରେ, ଦେଖନି, ମାଆଙ୍କ ପଳେଇଲେଣି ଘରକୁ। ଦେଖ, ଏଇ କିଛି ଧରିପାରିବିନି ମୁଁ, ଧରିପାରିବିନି ମୁଁ।
ଆଇସ୍କ୍ରିମ ଖୋଲା ହେଇନି। ମାମୁନି, ଗୋଟେ ପଲିଥିନ ଆଣନି, ଗୋଟେ ପଲିଥିନ ଆଣନି।
ହଁ।
ଏଇ କଣ ସବୁ ପଳେଇ ପଳେଇ ଯାଉଛ?
ହୁଁ, ସେ ସବୁ କରିବା।
ସେ ଯିବନି।
4 କିଲୋ।
ଆଇସଟା କୁଲ ନା?
ଆଇସଟା।
ଏଟା ଆଇସ୍କ୍ରିମ୍ ବା।
ଆଉ କହିଦେ ଆସିବ ପୁଣି।
ଏଇଟା ଧର, ଧୋ ଧୋ, ଏଇଟା ଧୋ, ଏଇଟା ଭାଇ ଟିକେ କାଢି ଦିଅନି।
ମୁଁ ବର୍ତ୍ତମାନ ଅଛି ଆଇସ୍କ୍ରିମ୍ ଦାୟିତ୍ୱରେ। ସେପଟେ ପଳା।
ଦିଦିଟା।
ଟେଷ୍ଟ କରିବା ତ।
ଭାଇ, ତମେ କୋଉ ଦାୟିତ୍ୱରେ ଅଛ ଭାଇ?
ଦିଅ, ମୁଁ କାଢୁଛି।
ହଗି ପକେଇବ କିନ୍ତୁ ଖୋଲି ପାରିବେନି।
ତଳେ ପକେଇଦେଲେ।
ଭାଇ, ତମେ ବି।
ସେମିତି ନୁହେଁ, ସେମିତି ହୁଏନି।
ଏଟା ପାଲ ବୁଡେଇ ଖୋଲିବା କଥା।
ତା ଚାମଚ କେତିକି ମଳି। ଏଇ ଦେଖ, ଏଇଠୁ।
ପାଣି ଆଣୁନ, ଇଏରେ ବୁଡେଇ ଖୋଲିବ।
କାମନି ରହ, ଏଇଠୁ ଦଉ ତତେ।
ପାଣି ଗୋଟେ ବେଲାରେ ଆଣ, ନହେଲେ ଜଗରେ ଆଣ।
ଏ ନା, ମୁଁ ଖାଇମିନି।
ତମେ ଚଢି ଯାଉନ।
ପାଣିରେ ବୁଡ଼େ ନା ମେଲ୍ଟ।
ଦିଅ ଗୋଟେ
ଆଇସ୍କ୍ରିମ ଟିକେ ପୁରେଇ।
ଘରକୁ ଗଲା ବେଳକୁ ପୁରା ପାଣି ହେଇଯାଇଥିବ।
ଭଞ୍ଜା, ଭଞ୍ଜଣା, ଭଞ୍ଜଣା ଦେଖୁଛି ଏଇଠି କଣ ଅଛି ନାଇଁ।
ଚଷମାଟା ଧରିବା ପାଇଁ ଗୋଟେ ଲୋକ ରଖିତେ ପଡିବ।
ଧନ୍ୟବାଦ। ଆଉ ଲୋକ ରଖିବେ ତ।
ସେଟା ଟେକି ଦେନି ଟିକେ।
ଭାଇ, ଆଇସ୍କ୍ରିମ କେତେ? ଆଇସ୍କ୍ରିମ କେତେ?
କୋନ୍ 60।
60? କଣ ତ ତମର ନାହିଁ।
ସ୍ପୋନ୍।
60 ଟଙ୍କା।
ସ୍ପୋନ୍।
ଗୋଟେ ସ୍ପୁନ।
ହଁ, କଣ ତମ ଶୁଭୁଛି? ସ୍ପୋନ୍ କହିଲେ ତମ କୋନ୍ ସବୁ।
ଏଇ ଯେ ଗୁପଚୁପ ଦୁନାରେ କଣ ଖାଇବେ?
ସେ ବାହାରୁନି।
ଭାଇ, ମନ ଯାଇ ଦେଖ, ଗୁପଚୁପ ଦୁନା ନେଇକି ଆସିଛନ୍ତି।
ତାକୁ ଏବେ ଦିଆହବନି, ସେ ଧରିକି ଠିଆ ହେଇକି ଏଇ
ଖାଇକି ଦେଖ, ଟେଷ୍ଟ ଦେଖ।
ହଁ, ଖାଇନି ଆଳୁ, ଖାଲି ପୁରେଇ ଦଉନୁ ଆଳୁ ଦଉ। ନା ନା, ଖାଇଦେବେ। ନା ନା, ଖାଇଦେବେ।
ଟେଷ୍ଟ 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 କରିବ।
ଦେନ୍, ଜୋରି ଦେନ୍।
ଦେଇ, ସେ ପାଣିଟା ଦେଖିନି, ଦେଖୁন, ଠିକ ଅଛି ନା ପାଣି?
ତୁ ଆଉ ନା ନା।
କଣ ହେଲା? ଓକେ ଅଛି ପାଣି, ଓକେ ଅଛି ତ? ଦେଇକି ଦଉନୁ। ଜରି ଗୋଟେ ଦିଅ। ପାଣିଟା ଟେଷ୍ଟ କର।
ଆଳୁଟା ଘରକୁ ଗଲେ ପୁଣି ଚକୁଡି।
ସେଇଟାରେ ଆଳୁ ଟିକେ ଦେଇ ଦେଇଥା।
ଟେଷ୍ଟ।
ମାମୁନି ଦେଇ ପାଣି ଟେଷ୍ଟ କରି ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି।
ସବୁ ପତ୍ର ଗୁଡା ମରିବା କନା।
ଭଦ୍ରକ ପାଣି, ବାଲେଶ୍ୱର ପାଣି ଫରକ ଅଛି।
ତମେ କଣ ପାଣି ବାଲେଶ୍ୱରରୁ ଘିନିକି ଆଇଲ? ହଁ, ପାଣି ଓକେ ତ? ଧନ୍ୟବାଦ, ଧରନ୍ତୁ।
ଭାଇ, ଓହ୍ଲେଇଲା ସେଠି ଗାଡି ଉପରେ ଦେଖାଉ।
ଚାମଚ ଗୋଟେ ହଁ।
ନା। ପାଣି ଦିଅନି।
ଫୁଙ୍କି ଖାଇବେ ନା ଏଇଠି? ଏଇ ଜରିଟା ନବ।
ଆସରେ ଏଠି ପୁରେଇ ଦିଅ ଟିକେ। ଏଇ ବା, ଏଇ ଜରିରେ ପୁରେଇ ଦିଅ।
ଏଇ ଜରି, ଏଇ ଜରି ଏଇଠି ଅଛି।
ଭାଇ, ଟିକେ ପାଣିଟା ଟେଷ୍ଟ କଲନି।
ମଲେଇ ଭଳିଆ ଦେଖ।
ଭାଇ।
କିଏ ଦେଖୁଛି ଆଇସ୍କ୍ରିମ?
ତୁ ତ କରିଦେ ଟେଷ୍ଟଟା।
କଣ ଏଇ ଖଟା ପାଣି ନା? ପୁରା ରେଡି।
ଲୁଣ ଫୁଣ ଠିକ ଅଛି ତ?
ପୁରା ରେଡି ପା।
ଖାଲି ଲେମ୍ବୁଟା ଗୋଟେ
ଦେଇ ଦେଇ ପାଣି ବନ୍ଧା ହେଇଥିଲା କୋଉଟାରେ?
ଦେଇ।
ଖାଲି ଟେଷ୍ଟ କରି ମିଛ ବାହାନରେ ଖାଲି ଖାଉଛି।
ଏଇ ଟେଷ୍ଟ କଣ?
ଖାଲି 50 ଟଙ୍କା ଖାଇଲି ଗୁପଚୁପ। 50 ଖାଇଛି ନା?
50 ହଁ।
ଅଧିକା।
ହଁ, ଅଧିକା। ଯୋଉଠି ଖାଇଲେ ସେ ଛିଡା ହେଇଯାଉଛି।
ସବୁ ମିଶିକି।
100 ଟଙ୍କା ଖଣ୍ଡେ ଖାଇଦେଇଛି ନା।
ଆଉ
ପ୍ଲାନ୍ କରିବା ମିଛ।
ଟେଷ୍ଟ ମୁଁ ଜାଣିପାରିଲି।
ଏତେ ଟେଷ୍ଟ କେତେ ଶୀଘ୍ର ସାରିଦେନ ଆମେ ଜାଣିପାରିଲୁନି।
ଆଉ ଦରକାର ନା, ଆଉ ତ ଦିଆଯିବନି।
ଟେଷ୍ଟ କରିବୁ।
ଟୋଟାଲ ଟେଷ୍ଟ ଫେଷ୍ଟ ଆଉ ନାହିଁ ତ, ଟେଷ୍ଟ ଫେଷ୍ଟ କିଛି ବି ନାହିଁ।
ସରିଛି ସରିଛି।
ସବୁଗୁଡ଼ା ଟେଷ୍ଟ କରି ଖାଇ ସାରିଦେଲାଣି ସବୁ।
ଆସିବ ପଡ଼ିଲାଣି।
ଗୋଟେ ସରିଲାଣି, ଏବେ ତୁ ଦେ, କାଟିକି ଦେ ସେ।
ମନ୍ତ୍ରୀ।
ନଣ୍ଡା ନଣ୍ଡା, ଜଲ୍ଦି ଆ।
ଆଜି ନଣ୍ଡା ଶିଖିବ।
ବାବା ଦେଖନି, ଦିଦି ଗିଫ୍ଟ ଦେଉଛନ୍ତି ତ? କ'ଣ ଅଛି ଦେଖନି ତା ଦେହରେ, ଦେଖ। ନା, ମନ ଖୁସି ହେଇଗଲା, କ'ଣଟେ ଦେଇଛନ୍ତି ମୋତେ। ହଁ।
ବାପା।
କିଛି କହନା ରେ, କିଛି ଶୁଣିବୁନୁ ରେ ଧନ। ହେଇ, ତାକୁ ଦେ ନା ଧନ, ଆଇସ୍କ୍ରିମ୍ ଦବୁନୁ ତାକୁ। ବାପା ଅନେଇ ଅଛି, ଦେଇଦବ ତୁ ଡାଲି କହିଦବ। ସେ ସେଇଥିପାଇଁ ନେଇକି ଆଇଛି, ଏଇ ଦେଖ କହିଲା। ଦେ ନା, ତା ନାକ ବାସୁ ନା, ଟୋଟାଲି ଦେ ନା। ଦେଖୁଛୁ ନା ଧନ, ତା ନାକରୁ ସୁଦ୍ଧା ଛାଡୁଥିଲା।
ବଢିଆ ହେଇଗଲା।
ଖାଇବା ପୁରା ରେଡ଼ି ହେଇଗଲା। ତାପରେ ଭାତ, ଡାଲି, ମିକ୍ସଚର, ତାପରେ ପୋଟଳ ତରକାରୀ, ତାପରେ ଖଟା। ତ ବାକି ରହିଲା ପାପଡ଼ ଆସିବ। ନକୁଳୁ, ପାଣି ଦାୟିତ୍ୱରେ ତୋର। ତ ସେପଟେ ଗୁପଚୁପ ଆଇସ୍କ୍ରିମ୍ ଚାଲିଛି।
ଏ ଉଡ଼ିଯିବ ଫୋପାଡ଼ିଲେ ସବୁ।
ଆସୁକା ଆସ, ପଳେଇ ଆସ। ଚଏସ୍ କର, ଚଏସ୍ କର, କିଏ କୋଉଟା।
20 साल का तजुर्बा है हमारा।
ପ୍ରୟାସ କିନ୍ତୁ ଠିକ ଧରିଛୁ। ହଁ।
କମ ସମ ଦେମୁ।
ହେଭି ବଜେଟଟା ଧରିଛି ସେ। ଓହୋ।
କୋଉଠି ପଡିବନି ଡ୍ରେସ ମେସ, ଯେମିତି ସେମିତି ଦେମି ଭାଇ।
ସେଇଟା ପଡ଼ିବ ମାନେ ଚିହ୍ନ ହିଁ ଚିହ୍ନ ହବ।
ହାଇଜିନିକ। କୋଉଠି ଦେଇଛି ଦେଖ ଘାଣ୍ଟଟା। ଦେଇଛି।
ଇଏ କ'ଣ?
ଘାଣ୍ଟ ଦେଇଛି ଭାତ ଉପରେ। ମାନେ ଏଇ ଟାଇପର ଦଉନ।
ଫ୍ରେଣ୍ଡ, ଏପଟେ ବର୍ତ୍ତମାନ ଦେଖିପାରୁଥିବେ ମାଉନ ବର୍ତ୍ତମାନ ପାମ୍ପଡ଼ ଦାୟିତ୍ୱରେ ଅଛି। ନକୁଳ କିନ୍ତୁ ଠିକ ଧରୁଛି, କହିଲା ସରିବନି ତ ଏଟା ଆଉ।
କରୁନାହିଁ ସେପଟେ ଗୁପଚୁପ ଦାୟିତ୍ୱରେ।
ସେପଟେ ଭାଇ ତାଙ୍କ ଦାୟିତ୍ୱରେ ରହିଛନ୍ତି, ଗୁପଚୁପ ଦାୟିତ୍ୱରେ ସବୁ ଆମ।
କେହି କହିନାହାନ୍ତି, ମୁଁ ବେତରା ଜାଗାରେ ଘାଣ୍ଟ ଦଉଛି।
ଯାଉନ କାକିମା। ଆସୁନ କାକିମା। ତୁ କୁଆଡ଼େ ଯାଇଥିଲୁ? ଏଇ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହିକି ଯା। ଘରକୁ କାହିଁ ଯାଇଥିଲୁ? ଏଠି କ'ଣ ଘର ନୁହେଁ? ଧନ, ତୋର କ'ଣ କ'ଣ ଦଉଛି ଏଇଟା କ'ଣ ଦେଖିଆ କହିପାରିବୁ ନା? ଲୁଣ। ମନ ତ ଦେଖା ହଉନି କିଏ? ଦେଖା ହଉନି।
ଦେଖାଉନି। ଏଟା ମୁଁ ପୁରା ମାପର ଦଉଛି।
ମତେ କହୁଛନ୍ତି ଭାତ ଉପରେ ତୁ ପୋଟଳଟା ଦେଇଦେ। ହେଇଯିବ ନା?
ଧନ, ଯା ଯା ଫଟାଫଟ।
ଏଇ ତ କଣ ଖାଇବୁ ଲୋ? ଡାଲି ଖାଇବୁ ରେ? ହାଁ, ଆ କଣ ଖାଇବୁ କହିବା? ଏ ଅଳ୍ପ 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 ଝିଅ।